ସ୍କୁଲ ଓ କଲେଜରେ ପଢ଼ୁଥିବା ପିଲାମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର ଯେ କେଉଁ ଦିନଠାରୁ ସେମାନଙ୍କର ଗ୍ରୀଷ୍ମ ଛୁଟି ବା ସମର ଭ୍ୟାକେସନ୍ ହେବ, ତାକୁ ନେଇ ଡେଟ୍ ଡିକ୍ଲେୟାର କରିଛନ୍ତି ଆମ ରାଜ୍ୟ ସରକାର ଯେ ଏଇ ଦିନଠାରୁ ପିଲାମାନଙ୍କର ଗ୍ରୀଷ୍ମ ଛୁଟି ହେବା ପାଇଁ ଯାଉଛି। ତାହେଲେ କେଉଁ ଦିନ ତୁମର ଗ୍ରୀଷ୍ମ ଛୁଟି ହେବ, ତା ବିଷୟରେ ଆମେ ଡିଟେଲ୍ସ ଜାଣିବା। କିନ୍ତୁ ତା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ଆସୁଛନ୍ତି, ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ପିଲାମାନଙ୍କୁ ନିହାତି ଅନୁରୋଧ, ସେମାନେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଓ ତୁମ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦିଅ। ଦେଖ ପିଲାମାନେ, ଯଦି ଆମେ ଦେଖିବା, ତୁମର ସାଧାରଣତଃ ଗ୍ରୀଷ୍ମ ଛୁଟି ତୁମର ମେ ମାସରେ ହୁଏ ତମ, କିନ୍ତୁ ସରକାରୀ ଛୁଟି ତାଲିକା ଅନୁସାରେ ତୁମର ଏଇ ବର୍ଷ ଦେଖିପାରୁଥିବ, ତୁମର ଗ୍ରୀଷ୍ମ ଛୁଟି ମେ 7ରୁ ରଖାଯାଇଛି। କିନ୍ତୁ ମେ 7ରେ କେବେ ହେଲେ ତୁମର ଗ୍ରୀଷ୍ମ ଛୁଟି ହୁଏନି। ଗତ ବର୍ଷ ଗୁଡ଼ାକରେ ଯଦି ଆମେ ଦେଖିବା, ତୁମର ଏପ୍ରିଲ 20, 21, 22 ବେଳକୁ କ'ଣ ହୁଏ, ଗ୍ରୀଷ୍ମ ପ୍ରବାହ ଅଧିକ ହେବା ଯୋଗୁଁ କ'ଣ କରାଯାଏ, ସରକାର ଛୁଟି ଘୋଷଣା କରିଦିଅନ୍ତି। କିନ୍ତୁ ତୁମମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଅଛି କ'ଣ ଯେ ଏଇ ବର୍ଷ ଆହୁରି ଜଲ୍ଦି ତୁମର କ'ଣ ହେଇଯିବ, ଛୁଟି ଡିକ୍ଲେୟାର ହେଇଯିବ। କାରଣ ଏ ବର୍ଷ ମାର୍ଚ୍ଚ ମାସରୁ ହିଁ ଗ୍ରୀଷ୍ମ ପ୍ରବାହ ବଢ଼ିବାରେ ଲାଗିଛି। ଏହାକୁ ଆଖି ଆଗରେ ରଖି ସରକାର ନିଷ୍ପତ୍ତି ନେବାରେ ଲାଗିଛନ୍ତି। କିନ୍ତୁ ସରକାରଙ୍କ ନିକଟରେ ଗୋଟେ ଏବେ ପ୍ରୋବ୍ଲେମ୍ ଅଛି କ'ଣ ଯେ ପ୍ରଥମରୁ ନବମ ଶ୍ରେଣୀର ଯେଉଁ ବାର୍ଷିକ ପରୀକ୍ଷା ଏ ପର୍ଯ୍ୟନ୍ତ ହେଇନି, ଯେଉଁଟାକି 9 ତାରିଖରେ ତୁମର ବାର୍ଷିକ ପରୀକ୍ଷା ହେବା ପାଇଁ ଯାଉଛି। ପିଲାମାନେ, ବାର୍ଷିକ ପରୀକ୍ଷା ଯେଉଁମାନେ ପିଲାମାନେ କୋଶ୍ଚିନ୍ ପେପର ଜାଣିବା ପାଇଁ ଚାହୁଁଛ, ଆମର ଭିଡ଼ିଓରେ ସବୁ ଶ୍ରେଣୀର କୋଶ୍ଚିନ୍ ପେପର ଅପଲୋଡ଼ ହେଇଯାଇଛି। ତେଣୁ ଯେଉଁମାନେ ଦେଖିନ, ଏବେ ଯାଇକି ଆମ ଚ୍ୟାନେଲକୁ ଓଡ଼ିଆ ଇ ପାଠଶାଳା ସର୍ଚ୍ଚ କରିକି କୋଶ୍ଚିନ୍ ମାରିଲେ ସବୁଗୁଡ଼ିକ କୋଶ୍ଚିନ୍ ତୁମର ଦେଖିପାରିବ। ସ୍ପେଶିଆଲି ଏଇଟ୍ କ୍ଲାସ୍ ପିଲାମାନଙ୍କର ବୋର୍ଡ଼ ଏକ୍ଜାମର ସବୁ କୋଶ୍ଚିନ୍ ଓ ତା ସହିତ ଉତ୍ତର ମଧ୍ୟ ଭିଡ଼ିଓ ଆମର ଚ୍ୟାନେଲରେ ଅଛି, ନିହାତି ଦେଖିନି। ତାହେଲେ ଆମେ ଦେଖିବା ଯେ କେଉଁ ଦିନ ତମ ଏ ବର୍ଷ ତୁମର ଛୁଟି ହେବ। ଯଦି ଆମେ ଛୁଟି ବିଷୟରେ ଦେଖିବା ପିଲାମାନେ, ଏ ବର୍ଷ ତୁମର ପରୀକ୍ଷା ସରିବ 13 ତାରିଖରେ। ଯେପରି 10ରୁ 15 ଦିନ ତୁମର ମର୍ଣ୍ଣିଂ କ୍ଲାସ୍ ହେବ ପିଲାମାନେ, ମର୍ଣ୍ଣିଂ କ୍ଲାସ୍ ହେବ, ତୁମର ରେଜଲ୍ଟ ବାହାରିବ ଏପ୍ରିଲ 1 ପର୍ଯ୍ୟନ୍ତ। ତୁମର ମର୍ଣ୍ଣିଂ କ୍ଲାସ୍ ହେବାର ସମ୍ଭାବନା ଅଛି ଏବଂ ଯାହା ସମ୍ଭାବନା ମିଳୁଛି, ଏ ବର୍ଷ ତୁମର ଏପ୍ରିଲ 10 ଆଡ଼କୁ ତୁମର କ'ଣ ହେଇଯିବ, ଏ ବର୍ଷ ଖରା ଛୁଟି ହେଇଯିବ ପିଲାମାନେ। ଏ ବର୍ଷ ଆଉ ତୁମର ମେ ମାସ ପର୍ଯ୍ୟନ୍ତ ଯିବନି କି ଏପ୍ରିଲ 20, 22 ପର୍ଯ୍ୟନ୍ତ ମଧ୍ୟ ଯିବାର ସମ୍ଭାବନା ନାହିଁ। ଏପ୍ରିଲ 10, 12 ଆଡ଼କୁ ତୁମର କ'ଣ ହେଇଯିବ, ଆମର ଖରା ଛୁଟି ହେଇଯିବ। କାରଣ ଗ୍ରୀଷ୍ମ ପ୍ରବାହ ବଢ଼ିବାରେ ଚାଲିଛି ଏବଂ ପିଲାମାନଙ୍କର ସ୍ୱାସ୍ଥ୍ୟକୁ ଆଖି ଆଗରେ ରଖି ସରକାର ଏପରି ନିଷ୍ପତ୍ତି ନେଇପାରନ୍ତି।